ପୋଖରୀରୁ ମୃତଦେହ ଉଦ୍ଧାର କଲା ମଙ୍ଗଳପୁର ପୋଲିସ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁର ଥାନା ଅଧୀନସ୍ଥ ସୁସୁଆ ପଞ୍ଚାୟତର ଈଶ୍ୱରପୁର ଗ୍ରାମ ନିକଟରେ ଥିବା ମଧୁ ଗଣେଶ ପଡ଼ିଆ ପୋଖରୀରେ ଉକ୍ତ ଗ୍ରାମର ୩୫ ବର୍ଷ ବୟସ୍କ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ମଙ୍ଗଳପୁର ପୋଲିସ। ସୂଚନାରୁ ପ୍ରକାଶ, ମୃତ ବ୍ୟକ୍ତି ଗତକାଲି ରାତିରୁ ନିଖୋଜ ଥିବା ବେଳେ ଶନିବାର ସକାଳୁ ସ୍ଥାନୀୟ ଲୋକେ ପୋଖରୀରେ ମୃତଦେହ ଭାସୁଥିବା ଦେଖି ମଙ୍ଗଳପୁର ଥାନାକୁ ଖବର ଦେଇଥିଲେ। ତେବେ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିବା ବେଳେ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଦଶରଥପୁରରୁ ଅନନ୍ତ କୁମାର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।